ସ୍ନାନ ମଣ୍ଡପରେ କାଳିଆ ସୁନା, ବଡ଼ଦାଣ୍ଡରେ ଭାବବିହ୍ୱଳ ଭକ୍ତ। ଚର୍ମଚକ୍ଷୁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ବହିଯାଉଛି ଆନନ୍ଦର ଅଶ୍ରୁ। ବଡ଼ଦାଣ୍ଡରେ ମୁଣ୍ଡିଆ ମାରି ମନର କଥାକୁ ତା ପାଖରେ ସମର୍ପି ଦେଇଛି ଭକ୍ତ।
ତ ମାନେ କହିପାରିବିନି ମୁଁ। ମୋ ପ୍ରଭୁଙ୍କ ପାଖକୁ ଗୋଟେ ଏମିତି ଆସିବାଟା ମାନେ ଭାରି ଖୁସି, ଆତ୍ମା ଶାନ୍ତି ପୁରା। ନାଇଁ, ଆମେ ପ୍ରଭୁଙ୍କ ପାଖକୁ ସବୁବେଳେ ଆସୁ, କିନ୍ତୁ ଏ ସ୍ନାନ ମଣ୍ଡପରେ ଆଜି ଗୋଟେ ଆସିବା ତୁଳସୀ ପ୍ରଭୁଙ୍କ ନେଇକି, ଏଇଟା ଗୋଟେ ଫାଷ୍ଟ ଆମର ଆସିବାଟା ଆଜି, ଆଉ ସେ ଅନୁଭୂତିଟା ଭାରି ଖୁସି ଆଜି ଆମେ।
ଭାବର ଠାକୁର ଆଗରେ ଭକ୍ତି ଅର୍ପଣର ଅନେକ ମାର୍ଗ। ଯିଏ ଯେମିତି ଡାକେ ସିଏ ସେମିତି ଶୁଣେ, ଅପଲକ ନୟନରେ ସବୁ ଦେଖେ। ସେଇଥିପାଇଁ ତ ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ସହ କଳା ଠାକୁର ସ୍ନାନମଣ୍ଡପରେ ବିରାଜମାନ ଥିବାବେଳେ ବିଭିନ୍ନ ପ୍ରକାର ନୃତ୍ୟ ମାଧ୍ୟମରେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ।
কলকাতা থেকে এসেছি, মহাপ্রভু দর্শন করেছি, খুব ভালো লেগেছে। হ্যাঁ, এইটা প্রথমবার।
ସେ ଦେଖୁଥିଲା, ଭକ୍ତ ଭିଜୁଥିଲା। ସ୍ନାନବେଦୀରେ ତିନି ଠାକୁର 108 ଗରା ସୁବାସିତ ଜଳରେ ସ୍ନାନ କରୁଥିଲେ। ଆଉ ଏପଟେ ଆକାଶରୁ ବର୍ଷୁଥିଲା। ଖରାରେ ସିଝି ଯାଉଥିବା ଭକ୍ତଙ୍କୁ ଯେପରି ଆଶ୍ୱସ୍ତି ଦେବା ପାଇଁ ଭଗବାନ ଏହି ବର୍ଷା କରାଇଥିଲେ। ହନୁମାନ ବେଶରେ ଭକ୍ତ, ହାତରେ ଗଦା, ମୁହଁରେ ରଙ୍ଗ ମାଖି ବଡ଼ଦାଣ୍ଡରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବାର ଏ ହେଉଛି ଅଲୋଡ଼ା ଦୃଶ୍ୟ।
ଆଜି 2025ରେ ଆଜି ସ୍ନାନ ପୂର୍ଣ୍ଣିମା, ବୁଧବାର ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥଙ୍କର 33 କୋଟି ଦେବତା ଚାହିଁ ବସିଛନ୍ତି ଟିକେ ଟିକେ ଜଳପ୍ରାଣୀ ସ୍ନାନ କରିବା ପାଇଁ। ସେଇ ସ୍ନାନ ବେଦୀରେ ଜଗନ୍ନାଥ ଆଜି ବିରାଜମାନ। ଆଜିର ଆନନ୍ଦ କହିଲେ ନ ସରେ।
ପ୍ରବଳ ଭିଡ଼ରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଦେଖିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଏହାରି ଭିତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପ୍ରବଳ ତାତିରେ ଜଣେ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରୀ ସହାୟତା ଯୋଗାଇ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସମୀର, ସୁକାନ୍ତ, ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ବିବର୍ତ୍ତନ ପଣ୍ଡା ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।